ହ୍ୟାଲୋ ପିଲାମାନେ, ମଧୁଆପ୍ର ନବମ ଶ୍ରେଣୀ ଜୀବବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ କ'ଣ ପଢ଼ିଥିଲେ, ଆସ ସେ ବିଷୟରେ ପୁଣି ଥରେ ଆଲୋଚନା କରିନେବା। ହଁ, ପୂର୍ବ ଶ୍ରେଣୀରେ ଆମେ କୋଷର ନାମକରଣ କିପରି ହୋଇଥିଲା ସେ ବିଷୟରେ ବୁଝିଥିଲେ ଏବଂ ଜୀବ ଶରୀରର କ୍ଷୁଦ୍ରତମ ମୌଳିକ ଏକକ କୋଷ ଏକଥା ମଧ୍ୟ ଆମେ ଜାଣିଥିଲେ ଏବଂ କୋଷ ସଂଖ୍ୟା ଅନୁସାରେ ଜୀବ ଶରୀର ଦୁଇ ଭାଗରେ ବିଭକ୍ତ, ଏକକୋଷୀ ଜୀବ ଏବଂ ବହୁକୋଷୀ ଜୀବ। ପ୍ରାକ୍ନ୍ୟଷ୍ଟ୍ୟ କୋଷ ଓ ସୁନ୍ୟଷ୍ଟ୍ୟ କୋଷ ମଧ୍ୟରେ ଥିବା ପାର୍ଥକ୍ୟକୁ ଆମେ ଭଲ ଭାବରେ ବୁଝିଥିଲେ। କିନ୍ତୁ ପିଲାମାନେ, ଯଦି ଆମେ ଏକ ସୁନ୍ୟଷ୍ଟ୍ୟ କୋଷକୁ ଏକ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ତାହେଲେ ଆମେ ସେଥିରେ ମୁଖ୍ୟତଃ ତିନୋଟି ଅଂଶକୁ ଲକ୍ଷ୍ୟ କରିପାରିବା। କହିପାରିବ ପିଲାମାନେ, ସେଇ ତିନୋଟି ଅଂଶ କ'ଣ କ'ଣ? ହଁ, ସେଗୁଡ଼ିକ ହେଲା କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ତାହେଲେ ଆଜି ଆସ ପିଲାମାନେ, ଆମେ ଏଗୁଡ଼ିକ ବିଷୟରେ ଅଧିକ କିଛି ଜ୍ଞାନ ସଂଗ୍ରହ କରିନେବା। ତାହେଲେ ଆଜି ଆମେ ପଢ଼ିବା କୋଷ ଝିଲ୍ଲି ବିଷୟରେ। କୋଷ ଝିଲ୍ଲି ହେଉଛି କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣଟିକୁ ସାଧାରଣତଃ କୋଷ ଝିଲ୍ଲି କୁହାଯାଏ ଏବଂ ଏହା ହେଉଛି ଛିଦ୍ରଯୁକ୍ତ। ତୁମେମାନେ ଚିତ୍ରଟି ଦେଖ ପିଲାମାନେ, ଏହା ହେଉଛି ଏକ କୋଷର ଚିତ୍ର ଏବଂ ଏଠାରେ ଛିଦ୍ର ଗୁଡ଼ିକ କୋଷ ଝିଲ୍ଲି ମଧ୍ୟରେ କିପରି ରହିଅଛି ଏବଂ ଏହା ସାଧାରଣତଃ ଲିପୋପ୍ରୋଟିନ୍ ନାମକ ପଦାର୍ଥ ଦ୍ୱାରା ଗଠିତ। ତୁମେମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଲିପୋପ୍ରୋଟିନ୍ କ'ଣ? ହଁ, ଲିପୋପ୍ରୋଟିନ୍ ହେଉଛି ଲିପିଡ୍ ଏବଂ ପ୍ରୋଟିନ୍, ଅର୍ଥାତ୍ ଲିପିଡ୍ ମାନେ ହେଉଛି ସ୍ନେହସାର ଏବଂ ପ୍ରୋଟିନ୍ ମାନେ ହେଉଛି ପୁଷ୍ଟିସାର। ଅର୍ଥାତ୍ ଏହା ସ୍ନେହସାର ଏବଂ ପୁଷ୍ଟିସାରର ସମ୍ମିଶ୍ରଣରେ ଏହି କୋଷ ଝିଲ୍ଲିଟି ଗଠିତ। କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ସାଧାରଣତଃ କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ଗତି କରିଥାଏ। ତେଣୁକରି କୋଷ ଝିଲ୍ଲି ଏକ ମାଧ୍ୟମ ରୂପରେ କାର୍ଯ୍ୟ କରିଥାଏ। କିନ୍ତୁ ପିଲାମାନେ ମନେ ରଖ, କୋଷ ଝିଲ୍ଲି ମଧ୍ୟ ଦେଇ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ। କେବଳ କେତେକ ନିର୍ଦ୍ଦିଷ୍ଟ ଏବଂ ଆବଶ୍ୟକୀୟ ପଦାର୍ଥ ହିଁ କୋଷ ଝିଲ୍ଲି ମଧ୍ୟ ଦେଇ ଗତି କରିଥାଏ। ତେଣୁକରି କୋଷ ଝିଲ୍ଲିକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବା ସିଲେକ୍ଟିଭଲି ପରମିଏବୁଲ ମେମ୍ବ୍ରାନ୍ ବା ସେମି ପରମିଏବୁଲ ମେମ୍ବ୍ରାନ୍ ବୋଲି କୁହାଯାଏ। ଲକ୍ଷ୍ୟ କର ପିଲାମାନେ, ଏହା ଏକ କୋଷ ଝିଲ୍ଲିର ଚିତ୍ର। ଏହି କୋଷ ଝିଲ୍ଲିକୁ ଯଦି ଆମେ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ତାହେଲେ ଏହା ଆମକୁ ଠିକ୍ ଏହିପରି ଭାବରେ ଦେଖାଯିବ। ଏଠାରେ ଯେଉଁ ତୁମେ ଡାର୍କ ଭାଇଲେଟ୍ କଲର୍ ଦେଖୁଛ, ଏଗୁଡ଼ିକ ହେଲା ପ୍ରୋଟିନ୍ ଏବଂ ୟେଲୋ କଲର୍ ଗ୍ଲୋବୁଲ ଗୁଡ଼ାକ ହେଲା ଲିପିଡ୍। ଅର୍ଥାତ୍ ଏହା ହେଉଛି ବାଇଲେୟାର ବା ଦୁଇ ସ୍ତର ବିଶିଷ୍ଟ ପ୍ରୋଟିନ୍ ଆଉ ଲିପିଡର ସମାହାରରେ ଗଠିତ। ହଁ, ତୁମେମାନେ ଲକ୍ଷ୍ୟ କଲେ ଜାଣିପାରିବ ପିଲାମାନେ, ଏହା ଏକ କୋଷ ଝିଲ୍ଲି ଏବଂ କୋଷ ଝିଲ୍ଲି ମଧ୍ୟ ଦେଇ କିପରି ବିଭିନ୍ନ ପଦାର୍ଥର ଯାତାୟାତ ବା ଆଦାନ ପ୍ରଦାନ ହୋଇଥାଏ। ସାଧାରଣତଃ କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ପରାସରଣ, ବିସରଣ ଏବଂ ସକ୍ରିୟ ପରିବହନ ଦ୍ୱାରା ହୋଇଥାଏ। ବର୍ତ୍ତମାନ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ବିସରଣ ଏବଂ ପରାସରଣ ପ୍ରକ୍ରିୟା କ'ଣ? ହଁ, ଚାଲ ବୁଝିନେବା ପିଲାମାନେ। ସାଧାରଣତଃ କୋଷୀୟ ବିପାକ ପ୍ରକ୍ରିୟା ଦ୍ୱାରା କୋଷ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ ଏବଂ କୋଷ ମଧ୍ୟରେ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା ଅଧିକ ଏବଂ କୋଷ ବାହାରେ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କମ୍। ତେଣୁ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତାର ଭିନ୍ନତା ହେତୁ କୋଷ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ କୋଷ ବାହାରକୁ ଚାଲି ଯାଇଥାଏ ଏବଂ ଏହା ସାଧାରଣତଃ ବିସରଣ ପ୍ରକ୍ରିୟାରେ ହୋଇଥାଏ। ଠିକ୍ ସେହିପରି କୋଷ ବାହାରେ ଅମ୍ଳଜାନ ଗ୍ୟାସର ସାନ୍ଦ୍ରତା ଅଧିକ ଏବଂ କୋଷ ମଧ୍ୟରେ ଅମ୍ଳଜାନ ଗ୍ୟାସର ସାନ୍ଦ୍ରତା କମ୍। ତେଣୁ ଗ୍ୟାସୀୟ ପଦାର୍ଥର ସାନ୍ଦ୍ରତାର ଭିନ୍ନତା ବା ପାର୍ଥକ୍ୟ ହେତୁ କୋଷ ବାହାରୁ ଅମ୍ଳଜାନ ଗ୍ୟାସ୍ ବିସରଣ ପ୍ରକ୍ରିୟାରେ କୋଷ ମଧ୍ୟକୁ ଆସିଥାଏ। ଆଚ୍ଛା, ଏଠାରେ କ'ଣ ବୁଝିଲ ପିଲାମାନେ? ହଁ, ଉଚ୍ଚ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତାକୁ, ଅର୍ଥାତ୍ ହାଇ କନସେନ୍ଟ୍ରେସନରୁ ଲୋ କନସେନ୍ଟ୍ରେସନକୁ ଗ୍ୟାସୀୟ ପଦାର୍ଥ ସାଧାରଣତଃ ବିସରଣ ପ୍ରକ୍ରିୟା ଦ୍ୱାରା ପରିବହନ ହୋଇଥାଏ। ଗ୍ୟାସୀୟ ପଦାର୍ଥ ଭଳି ଜଳ ମଧ୍ୟ ଏହି ବିସରଣ ପ୍ରକ୍ରିୟାକୁ ମାନିଥାଏ। ଠିକ୍ କହିଛ ପିଲାମାନେ, କାରଣ ଜଳଚର ଜୀବମାନେ ମଧ୍ୟ ଜଳ ମଧ୍ୟରୁ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଗ୍ୟାସ ଆହରଣ କରିଥାନ୍ତି। ବର୍ତ୍ତମାନ ବୁଝିବା ପିଲାମାନେ, ପରାସରଣ ପ୍ରକ୍ରିୟା କ'ଣ? କୋଷ ଝିଲ୍ଲି ମଧ୍ୟ ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟାକୁ ପରାସରଣ ପ୍ରକ୍ରିୟା କୁହାଯାଏ। ଏହି ପ୍ରକ୍ରିୟାରେ ଜଳ ଅଣୁର ଗତି ଅଧିକ ଗାଢ଼ ଥିବା ଅଞ୍ଚଳରୁ, ଅର୍ଥାତ୍ ହାଇ କନସେନ୍ଟ୍ରେସନରୁ ଲୋ କନସେନ୍ଟ୍ରେସନକୁ ବା କମ୍ ଗାଢ଼ ଥିବା ଅଞ୍ଚଳକୁ ଜଳ ଅଣୁ ପ୍ରବାହିତ ହୋଇଥାଏ ଏବଂ ଏହି ପ୍ରକ୍ରିୟା ଗୁଡ଼ିକ ଦ୍ୱାରା ଆବଶ୍ୟକୀୟ ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ କୋଷ ଝିଲ୍ଲି ମଧ୍ୟ ଦେଇ ଯାତାୟାତ ହୋଇଥାନ୍ତି। ବର୍ତ୍ତମାନ ଆମେ ଏହି ପରାସରଣ ଏବଂ ସକ୍ରିୟ ପରିବହନ ପ୍ରକ୍ରିୟାକୁ ଚିତ୍ର ମାଧ୍ୟମରେ ବୁଝିନେବା। ଆଚ୍ଛା ପିଲାମାନେ, ତୁମେମାନେ ଦେଖୁଛ, ଏହା ଏକ ପରାସରଣ ପ୍ରକ୍ରିୟାର ଚିତ୍ର। ଏଠାରେ ତୁମେମାନେ ଲକ୍ଷ୍ୟ କଲେ ଜାଣିପାରିବ ପିଲାମାନେ, କୋଷ ଝିଲ୍ଲି ବାହାରେ ଜଳ ଅଣୁର ସାନ୍ଦ୍ରତା ଅଧିକ ଏବଂ କୋଷ ଝିଲ୍ଲି ମଧ୍ୟରେ ଜଳ ଅଣୁର ସାନ୍ଦ୍ରତା କମ୍। ତେଣୁକରି ଉଚ୍ଚ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତାକୁ ଜଳ ଅଣୁ କୋଷ ଝିଲ୍ଲି ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ଅର୍ଥାତ୍ ଏହି ଜଳ ଅଣୁର ଯାତାୟାତ ପ୍ରକ୍ରିୟାକୁ ପରାସରଣ ପ୍ରକ୍ରିୟା କୁହାଯାଏ। ବୁଝିଲେ ପିଲାମାନେ? ଠିକ୍ ଅଛି। ବର୍ତ୍ତମାନ ବୁଝିବା ସକ୍ରିୟ ପରିବହନ। ତ ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତାକୁ ସାଧାରଣତଃ ବିଭିନ୍ନ ଆବଶ୍ୟକୀୟ ପଦାର୍ଥ ଏବଂ ଧାତବ ଲବଣ, ଯେମିତିକି ସୋଡ଼ିୟମ, ପୋଟାସିୟମ, ଜଳ ଅଣୁ, ଅମ୍ଳଜାନ ଇତ୍ୟାଦି ସାଧାରଣତଃ ସକ୍ରିୟ ପରିବହନ ଦ୍ୱାରା କୋଷ ଝିଲ୍ଲି ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। କିନ୍ତୁ ମନେ ରଖ ପିଲାମାନେ, ଏହି ସକ୍ରିୟ ପରିବହନ ଦ୍ୱାରା ଆବଶ୍ୟକୀୟ ପଦାର୍ଥ ଗୁଡ଼ିକ ପ୍ରବାହିତ ହେବା ଦ୍ୱାରା ବା କୋଷ ଝିଲ୍ଲି ମଧ୍ୟକୁ ଗତି କରିବା ଦ୍ୱାରା କିଛି ଶକ୍ତିର ଆବଶ୍ୟକ ପଡ଼ିଥାଏ ଏବଂ ଏହି ଶକ୍ତି ଏଠାରେ ଏଟିପି ଭାବରେ କାର୍ଯ୍ୟ କରିଥାଏ ଏବଂ ଏହା ସାଧାରଣତଃ ୟୁନିଡାଇରେକ୍ସନାଲ, ଅର୍ଥାତ୍ ଗୋଟିଏ ଦିଗରେ ହିଁ ପ୍ରବାହିତ ହୋଇଥାଏ। ଏହିପରି ଭାବରେ ବିସରଣ, ପରାସରଣ ଏବଂ ସକ୍ରିୟ ପରିବହନ ଦ୍ୱାରା କୋଷ ଝିଲ୍ଲି ମଧ୍ୟ ଦେଇକି ବିଭିନ୍ନ ପଦାର୍ଥ ଯାତାୟାତ ବା ଆଦାନ ପ୍ରଦାନ ହୋଇଥାଏ। ବର୍ତ୍ତମାନ ମୁଁ ତୁମକୁ ଏଠାରେ ଗୋଟିଏ ଭିଡ଼ିଓ ପ୍ଲେ କରୁଛି ପିଲାମାନେ। ଏ ଭିଡ଼ିଓ ମାଧ୍ୟମରେ ତୁମେମାନେ ବୁଝିପାରିବ ଯେ କୋଷ ଝିଲ୍ଲି ମଧ୍ୟ ଦେଇ କିପରି ଆବଶ୍ୟକୀୟ ପଦାର୍ଥ ଗୁଡ଼ିକ କୋଷ ମଧ୍ୟକୁ ଗତି କରିଥାଏ। ଚାଲ ତାହେଲେ ସେଇ ଭିଡ଼ିଓଟିକୁ ଦେଖିନେବା। ବର୍ତ୍ତମାନ ଆମେ ଜାଣିଲେ ପିଲାମାନେ ଯେ ପ୍ରାଣୀ କୋଷର ବାହ୍ୟ ଆବରଣକୁ କୋଷ ଝିଲ୍ଲି କୁହାଯାଏ ଏବଂ ଏହାର ଗଠନ ଓ କାର୍ଯ୍ୟ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ପଢ଼ିବା କୋଷ ଭିତ୍ତି। ହଁ, ଉଦ୍ଭିଦ କୋଷର କୋଷ ଝିଲ୍ଲିର ବାହାର ପଟେ ଅନ୍ୟ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ, ଯାହାର ନାମ ହେଲା କୋଷ ଭିତ୍ତି ଏବଂ ଏହା ମୁଖ୍ୟତଃ ସେଲ୍ୟୁଲୋଜ ନାମକ ଶ୍ୱେତସାର ଜାତୀୟ ପଦାର୍ଥ ଦ୍ୱାରା ଗଠିତ। ଏହା ଉଦ୍ଭିଦ କୋଷକୁ ଆକୃତି ବା ଆକାର ଏବଂ ଦୃଢ଼ତା ଦେଇଥାଏ। ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ରହିଥାଏ। ଏହି ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ, ଏହା ଏକ କୋଷ ଭିତ୍ତିର ଚିତ୍ର। ଏହାର ବାହ୍ୟ ଆବରଣକୁ କୋଷ ଭିତ୍ତି କୁହାଯାଏ। ଏବଂ ଯଦି ଆମେ ଏହି କୋଷ ଭିତ୍ତିକୁ ଏକ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ତାହେଲେ ଏହା ଆମକୁ ଠିକ୍ ଏହିପରି ଭାବରେ ଦେଖାଯିବ। ବର୍ତ୍ତମାନ ପଢ଼ିବା ପିଲାମାନେ କୋଷ ଜୀବକ। ହଁ, ଆମେ ତ ପୂର୍ବରୁ ଜାଣିଛେ ଯେ ଗୋଟିଏ କୋଷ ସାଧାରଣତଃ ତିନୋଟି ଅଂଶକୁ ନେଇକି ଗଠିତ: କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ଅର୍ଥାତ୍ କୋଷ ଜୀବକ ବା ସାଇଟୋପ୍ଲାଜମ ସାଧାରଣତଃ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥାଏ। ଏହା ଅପେକ୍ଷାକୃତ ସ୍ୱଚ୍ଛ, ତରଳ ବା ଅର୍ଦ୍ଧତରଳ ଏବଂ ଗତିଶୀଳ। ଏଠାରେ ତୁମେ ଏଇ ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ, ଏହା ଏକ ଉଦ୍ଭିଦ କୋଷର ଚିତ୍ର। ଆମେ ଜାଣିଲେ ଯେ ଏହାର ବାହ୍ୟ ଆବରଣକୁ କୋଷ ଭିତ୍ତି କୁହାଯାଏ।
ଏବଂ ଏହାର କେନ୍ଦ୍ରରେ ରହିଲା ନ୍ୟଷ୍ଟି। ଏହି କୋଷ ଭିତ୍ତି ଆଉ ନ୍ୟଷ୍ଟି ଏହା ମଧ୍ୟରେ ବିଭିନ୍ନ କୋଷ ଅଙ୍ଗିକା ଗୁଡ଼ିକ ଏହିପରି ଭାବରେ ରହିଥାନ୍ତି। ଯେମିତିକି ସେଇ କୋଷ ଅଙ୍ଗିକା ଗୁଡ଼ିକର ନାମ ହେଲା endoplasmic reticulum, mitochondria, Golgi body ଏବଂ ରସଧାନୀ, ଲବକ, ରାଇବୋଜୋମ, ଲାଇସୋଜୋମ। ଏହିସବୁ କୋଷ ଅଙ୍ଗିକା ଗୁଡ଼ିକ ଏହି ନ୍ୟଷ୍ଟି ଆଉ କୋଷ ଭିତ୍ତି ମଧ୍ୟରେ ରହିଥାଏ, ଯାହାକୁ ଆମେ କୋଷ ଜୀବକ ବା ସାଇଟୋପ୍ଲାଜମ ବୋଲି କହିପାରିବ। ଏବଂ ଏଥିରେ ବିଭିନ୍ନ ଜୈବିକ ଓ ଅଜୈବିକ ଉଭୟ ପ୍ରକାରର ଉପାଦାନ ରହିଥାଏ। ସେଇ କୋଷ ଅଙ୍ଗିକା ଗୁଡ଼ିକର ନାମକରଣ ବିଷୟରେ ବର୍ତ୍ତମାନ ଜାଣିନେବା। କୋଷ ଜୀବକ ମଧ୍ୟରେ ସାଧାରଣତଃ ମାଇଟୋକଣ୍ଡ୍ରିଆ, ରସଧାନୀ, ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଗଲ୍ଗି ବଡି ଏବଂ ବିଭିନ୍ନ ପ୍ରକାର ଉପାଦାନ ଯେମିତିକି ଏନଜାଇମ୍, ପୁଷ୍ଟିସାର, ଏମିନୋ ଅମ୍ଳ, ଧାତବ ଲବଣ, ଏହା ସହିତ ଆକ୍ଟିନ୍ ଏବଂ ମାଇକ୍ରୋଟ୍ୟୁବୁଲ ପରି ପୁଷ୍ଟିସାର ଫିଲାମେଣ୍ଟ ମାନ ମଧ୍ୟ ରହିଥାଏ। କିନ୍ତୁ ମନେ ରଖ ପିଲାମାନେ, ସମସ୍ତ କୋଷ ଅଙ୍ଗିକା ଗୁଡ଼ିକର ଗଠନ ଓ କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ। ଏବଂ ଏହି କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ ଆମେ ସାଧାରଣତଃ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପର ଯନ୍ତ୍ର ବ୍ୟବହାର କରିଥାଉ। ବର୍ତ୍ତମାନ ଭଲ ଭାବରେ ଦେଖିନିଅ ପିଲାମାନେ, ଏହା ଏକ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷର ଚିତ୍ର। ଏହାର କେନ୍ଦ୍ରରେ ତମେ ରହିଛି ନ୍ୟଷ୍ଟି ଏବଂ ବାହ୍ୟ ଆବରଣଟି ରହିଛି କୋଷ ଝିଲ୍ଲି। କୋଷ ଝିଲ୍ଲି ଆମେ ଆଗରୁ ଜାଣିଛେ ଯେ କୋଷ ଝିଲ୍ଲି ହେଉଛି ଛିଦ୍ରଯୁକ୍ତ। ଇଏ ହେଉଛି ପିଲାମାନେ କୋଷ ଝିଲ୍ଲି, ଯାହାକି ଛିଦ୍ରଯୁକ୍ତ ଏବଂ ଏହାର କେନ୍ଦ୍ରରେ ରହିଲା ନ୍ୟଷ୍ଟି। ଏହି ନ୍ୟଷ୍ଟି ଆଉ କୋଷ ଝିଲ୍ଲି ମଧ୍ୟରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଗୁଡ଼ିକ ଅର୍ଦ୍ଧତରଳ କୋଷ ଜୀବକ ମଧ୍ୟରେ ଏହି କୋଷ ଅଙ୍ଗିକା ଗୁଡ଼ିକ ଏହିପରି ଭାବରେ ରହିଥାନ୍ତି, ଯେମିତିକି endoplasmic reticulum, Golgi body, mitochondria, ribosome, lysosome ଇତ୍ୟାଦି। ଏବଂ ଏହା ହେଉଛି ଏକ ଉଦ୍ଭିଦ କୋଷର ଚିତ୍ର। ଏବଂ ଏଠାରେ ତୁମେ ଯେଉଁ ବେଲୁନ ପରି ଅଂଶଟି ଦେଖୁଛ, ଏହା ହେଉଛି ଉଦ୍ଭିଦ କୋଷର ଅନ୍ୟ ଏକ କୋଷ ଅଙ୍ଗିକା, ଯାହାର ନାମ ହେଲା ରସଧାନୀ। ଏହି କୋଷ ଅଙ୍ଗିକାମାନଙ୍କ ମଧ୍ୟରୁ ଆମେ ଗୋଟିଏ କୋଷ ଅଙ୍ଗିକା ବିଷୟରେ ଜାଣିବା, ଯାହାର ନାମ ହେଲା ମାଇଟୋକଣ୍ଡ୍ରିଆ। ସାଧାରଣତଃ ସମସ୍ତ ସୁନ୍ୟଷ୍ଟ୍ୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଏଠାରେ ତୁମେମାନେ ଲକ୍ଷ୍ୟ କର ପିଲାମାନେ, ଏହା ଏକ ମାଇଟୋକଣ୍ଡ୍ରିଆର ଚିତ୍ର ଏବଂ ଏହାର ଆକାର ସାଧାରଣତଃ ସିଲିଣ୍ଡର ଆକୃତିର ବା କାକୁଡ଼ି ଆକୃତିର, ଅର୍ଥାତ୍ ଏହା ଦେଖିବାକୁ କାକୁଡ଼ି ପରି। ଏବଂ ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ହେଉଛି ଦୁଇ ସ୍ତରୀୟ। ଏହାର ବାହ୍ୟ ଆବରଣକୁ ଆମେ କହିବା ବାହ୍ୟ ସ୍ତର ଝିଲ୍ଲି ଏବଂ ଭିତର ଆବରଣଟିକୁ ଆମେ କହିବା ଅନ୍ତଃସ୍ତର ଝିଲ୍ଲି। ଏବଂ ପିଲାମାନେ, ଏହି ବହିସ୍ତର ଝିଲ୍ଲିଟି ସାଧାରଣତଃ ଛିଦ୍ରଯୁକ୍ତ, ଚିକ୍କଣ ଆଉ ନମନୀୟ ଏବଂ ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ। ଲକ୍ଷ୍ୟ କର ପିଲାମାନେ, ଏଗୁଡ଼ିକ କିପରି ଭିତର ପଟକୁ ଅନ୍ତଃସ୍ତର ଝିଲ୍ଲିଟି ଏବଂ ଏହାର ନାମ ହେଲା କ୍ରିଷ୍ଟା। ଏବଂ ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। ଏହାର ମଧ୍ୟବର୍ତ୍ତୀ ସ୍ଥାନ ହେଉଛି ଆଧାର। ସାଧାରଣତଃ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟାଠାରେ ଅଧିକ ପରିମାଣର ଶକ୍ତି ଉତ୍ପନ୍ନ ହୋଇଥାଏ। ହଁ ପିଲାମାନେ, ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥର ଜାରଣ ଘଟି ତହିଁରୁ ଏଟିପି ବା ଜୈବିକ ଶକ୍ତି ଉତ୍ପନ୍ନ ହୋଇଥାଏ। ଅର୍ଥାତ୍ ଖାଦ୍ୟ ପଦାର୍ଥର ଜାରଣ ଘଟିବା ଦ୍ୱାରା ଯେଉଁ ଶକ୍ତି ଉତ୍ପନ୍ନ ହୋଇଥାଏ, ତାହା ମାଇଟୋକଣ୍ଡ୍ରିଆ ସାଧାରଣତଃ ଏଟିପି ଆକାରରେ ସଞ୍ଚିତ କରିକି ରଖିଥାଏ। ତେଣୁକରି ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବା power house of the cell ଏବଂ ଏଟିପିକୁ କୋଷର ଶକ୍ତି ମୁଦ୍ରା କୁହାଯାଏ। ଏଟିପି ଅର୍ଥ ହେଉଛି ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍। ମନେ ରଖିବ ପିଲାମାନେ। ଏବଂ ମାଇଟୋକଣ୍ଡ୍ରିଆ ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ରହିଥାଏ। ବର୍ତ୍ତମାନ ଡିଏନ୍ଏ ଅଣୁ ଏବଂ ରାଇବୋଜୋମ୍ କ'ଣ, ଏହା ତ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ହଁ, ଡିଏନ୍ଏ ଅଣୁ ହେଉଛି ଏହା କୋଷର ଜେନେଟିକ୍ ଇନଫର୍ମେସନ୍ ବା ସୂଚନା ସଞ୍ଚିତ କରିକି ରଖେ, ଯାହାକି ଗୋଟିଏ କୋଷର କୋଷ ଅଙ୍ଗିକାମାନଙ୍କର ବୃଦ୍ଧି, ବିକାଶ ଏବଂ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଠିକ୍ ସେହିପରି ରାଇବୋଜୋମ୍ ହେଲା ଏହା ସାଧାରଣତଃ ପୁଷ୍ଟିସାର ସଂଶ୍ଳେଷଣରେ ସାହାଯ୍ୟ କରିଥାଏ। ସାଧାରଣତଃ ଆମେ ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉ, ଏ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସଂଶ୍ଳେଷଣ କରିକି ଏହା ସରଳତର ପୁଷ୍ଟିସାର ବା ଏମିନୋ ଏସିଡ୍ରେ ପରିଣତ କରିବାରେ ରାଇବୋଜୋମ୍ ସାହାଯ୍ୟ କରିଥାଏ। ସାଧାରଣତଃ ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଏବଂ ରାଇବୋଜୋମ୍ ଅଣୁ ରହିଥିବା ହେତୁ ଏହାକୁ ବା ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ବୁଝିଲା ପିଲାମାନେ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ହେଲା ମାଇଟୋକଣ୍ଡ୍ରିଆ, ଯେହେତୁ ଏହାର ନିଜସ୍ୱ ଡିଏନ୍ଏ ଅଣୁ ଏବଂ ରାଇବୋଜୋମ୍ ଅଣୁ ରହିଅଛି। ବର୍ତ୍ତମାନ ମୁଁ ତୁମକୁ ଏକ ଭିଡ଼ିଓ ପ୍ଲେ କରିବି ପିଲାମାନେ। ଏ ଭିଡ଼ିଓ ମାଧ୍ୟମରେ ତୁମେ ଦେଖିନେବ ଯେ କିପରି ଅର୍ଦ୍ଧ ତରଳ କୋଷଜୀବକ ମଧ୍ୟରେ କୋଷ ଅଙ୍ଗିକା ଗୁଡ଼ିକ ଘୁରି ବୁଲନ୍ତି। ଠିକ ଅଛି ପିଲାମାନେ, ଏହିପରି ଭାବରେ ଗୋଟିଏ କୋଷ ମଧ୍ୟରେ କୋଷ ଅଙ୍ଗିକା ଗୁଡ଼ିକ ରହିଥାନ୍ତି ଏବଂ କେନ୍ଦ୍ରରେ ନ୍ୟଷ୍ଟି ଥାଏ। ବର୍ତ୍ତମାନ ଆଉ ଗୋଟିଏ କୋଷ ଅଙ୍ଗିକା ବିଷୟରେ ପଢ଼ିବା, ଯାହାର ନାମ ହେଲା ରସଧାନୀ। ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀମାନଙ୍କ କୋଷରେ ଅନେକ ପ୍ରକାରର ଛୋଟ ବଡ଼ ଥଳି ରହିଥାଏ ଏବଂ ସେହି ଥଳି ଗୁଡ଼ିକ ହେଲା ରସଧାନୀ। ଏଠାରେ ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ, ଏହା ଏକ ଉଦ୍ଭିଦ କୋଷର ଚିତ୍ର ଏବଂ ଏହା ମଧ୍ୟରେ ରସଧାନୀ କିପରି ରହିଅଛି ତାକୁ ଯଦି ଆମେ ସ୍ପଷ୍ଟ ଭାବରେ ଦେଖିବା, ତାହେଲେ ଏହା ଆମକୁ ଠିକ୍ ଏହିପରି ଭାବରେ ଦେଖାଯିବ। ରସଧାନୀରେ ବିଭିନ୍ନ ପ୍ରକାର ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ। ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କ କୋଷରେ ରସଧାନୀ ନଥାଏ। ଏକକୋଷୀ ଆଦି ପ୍ରାଣୀର ସଙ୍କୋଚ ରସଧାନୀ ଜଳ ନିୟନ୍ତ୍ରଣରେ ଏବଂ ଖାଦ୍ୟ ରସଧାନୀ ପାଚନ କ୍ରିୟାରେ ସାହାଯ୍ୟ କରିଥାଏ। ଅର୍ଥାତ୍ ଏକକୋଷୀ ଆଦି ପ୍ରାଣୀର ସାଧାରଣତଃ ଦୁଇ ପ୍ରକାରର ରସଧାନୀ ରହିଥାଏ, ଯାହାର ନାମ ହେଲା ସଙ୍କୋଚ ରସଧାନୀ ଏବଂ ଅନ୍ୟଟି ହେଲା ଖାଦ୍ୟ ରସଧାନୀ। ସଙ୍କୋଚ ରସଧାନୀ ସାଧାରଣତଃ ଜଳ ନିୟନ୍ତ୍ରଣରେ ସାହାଯ୍ୟ କରୁଥିବା ସମୟରେ ଖାଦ୍ୟ ରସଧାନୀ ପାଚନ କ୍ରିୟାରେ ସାହାଯ୍ୟ କରିଥାଏ। ଏବଂ ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ସାଧାରଣତଃ ବଡ଼ ଆକାରର ଏବଂ ସେଗୁଡ଼ିକ କୋଷର ସ୍ଫୀତି ଏବଂ ଦୃଢ଼ତା ନିୟନ୍ତ୍ରଣ କରିଥାନ୍ତି। ତାହେଲେ ଚାଲ ପିଲାମାନେ, ଆମେ ଆଜି ପଢ଼ିଥିବା ପାଠ ମଧ୍ୟରୁ କିଛି ପ୍ରଶ୍ନର ଆଲୋଚନା କରିନେବା। ତୁମମାନଙ୍କ ନିମନ୍ତେ ପ୍ରଥମ ପ୍ରଶ୍ନଟି ହେଲା, ଡେସ୍କୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ। ଠିକ୍ କହିଛ ପିଲାମାନେ, କୋଷ ଝିଲ୍ଲିକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଡେସ୍ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥାଏ। ହଁ, ଭେରି ଗୁଡ୍। କୋଷ ଜୀବକ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥାଏ। ପିଲାମାନେ, ତୃତୀୟ ପ୍ରଶ୍ନଟି ହେଲା, ଉଦ୍ଭିଦ କୋଷର ବାହ୍ୟ ଆବରଣକୁ ଡେସ୍ କୁହାଯାଏ। ଭେରି ଗୁଡ୍। ଉଦ୍ଭିଦ କୋଷର ବାହ୍ୟ ଆବରଣକୁ କୋଷ ଭିତ୍ତି କୁହାଯାଏ। ଚତୁର୍ଥ ପ୍ରଶ୍ନଟି ହେଲା, ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଡେସ୍ କୁହାଯାଏ। ଠିକ୍ କହିଛ ପିଲାମାନେ, ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। ତୁମର ନିମନ୍ତେ ପଞ୍ଚମ ପ୍ରଶ୍ନଟି ହେଲା, ଡେସ୍କୁ କୋଷର ଶକ୍ତି ମୁଦ୍ରା କୁହାଯାଏ। ହଁ ପିଲାମାନେ, ଏଟିପିକୁ କୋଷର ଶକ୍ତି ମୁଦ୍ରା କୁହାଯାଏ। ଏବଂ ତୁମମାନଙ୍କ ନିମନ୍ତେ ଶେଷ ପ୍ରଶ୍ନଟି ହେଲା, ଡେସ୍କୁ କୋଷର ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ମାଇଟୋକଣ୍ଡ୍ରିଆକୁ କୋଷର ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ତାହେଲେ ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ଖାତାରେ ଲେଖିନିଅ। ତାହେଲେ ପିଲାମାନେ, ଆମେ ଆଜି କ'ଣ ଶିଖିଲେ? ହଁ, ଆମେ ଆଜି କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ବିଷୟରେ ଜାଣିଲେ ଏବଂ ଉଦ୍ଭିଦ କୋଷର ବାହ୍ୟ ଆବରଣ କୋଷ ଭିତ୍ତି ଏକଥା ମଧ୍ୟ ଜାଣିଲେ। ଏହା ସହିତ କୋଷ ଜୀବକ ଏବଂ କୋଷ ଜୀବକରେ ଥିବା ବିଭିନ୍ନ କୋଷ ଅଙ୍ଗିକା ଗୁଡ଼ିକର ନାମକରଣ ବିଷୟରେ ଜାଣିଲେ ଏବଂ ମାଇଟୋକଣ୍ଡ୍ରିଆ ଓ ରସଧାନୀର ଗଠନ ଓ କାର୍ଯ୍ୟ ବିଷୟରେ ମଧ୍ୟ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Thank you.